ସକାଳୁ ଉଠିକି ସେ ଘର ଚାରିପଟେ ବୁଲେ। କ'ଣ ବୁଲେ? ହଁ।
ମସ୍ତ ଜୋକ୍।
ସତରେ ଜାଣିଛନ୍ତି, ମୁଁ ଆଜି ଏଇଟା ଦେଖିଥିଲି, ବହୁତ ସତ କଥା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ।
ସଂକ୍ରାନ୍ତି।
ମୁଁ ଆଶା କରୁଛି ଆପଣମାନେ ରଜରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ରଜରେ ବହୁତ ଖୁସିରେ ରଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଖାଲି କହୁଛି, କହୁନୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଜୟ ଜଗନ୍ନାଥ। ଆସନ୍ତୁ।
ମୁଁ ଦେଖା।
ହଉ।
ଆଉ କାମ ତ କିଛି ନାହିଁ, ଭଇଟା ହେଇଥିବ।
ରଜରେ ଭିଡ଼ିଓ କରିବ ଖାଲି।
ସେଇ ଲୁଗା।
ହାଁ?
ସେଇ ଲୁଗା କରିବେ।
ପିଠା ଖାଇବୁ? ଫଟୋ ଏଇନା ରଜରେ ଉଠିବ। ଆମର ଗୋଟେ ଗଧ ଶୋଇଛି।
କୁଳାଙ୍ଗାର ଆମ ଘରର।
ହଁ, ମୁଁ ଗୋଟେ ଅଛି, ମୁଁ ଖାଲି ଉଠି ଯାଇଛି ନା। ଏବେ ଆମେ ବାହାରିଲୁ ଫଟୋ ଉଠେଇବାକୁ।
ଚାଲ ଯିବା, ଗୋଇଂ ଫଟୋ ଉଠେଇବା।
ଫଟୋ ଉଠେଇବା, ଉଠେଇବା ଫଟୋ, ଚାଲ। ମୁଁ ପୁରା
ଷ୍ଟାଇଲିଶ ଫଟୋ ଉଠେଇବା।
ମୁଁ ଏବେ ନୂଆ ଡ୍ରେସ୍ ପିନ୍ଧିଛି ନା।
ମୁଁ ଡିଜାଇନ ଫଟୋ ଉଠେଇ, ଚାଲ।
ଚାଲ, ଏବେ ଆମେ ଚାଲିଲୁ ଫଟୋ ଉଠେଇବାକୁ।
ବୋଉ ଉଠି।
ବୋଉ କଣ ନୁହେଁ, ବୋଉକୁ ଟିକେ ଧରି ଆଣୁ, ତିନି ଜଣ ଟେକି।
ଜଲ୍ଦି ଗାଧା, ଫଟୋ ଉଠେଇ।
ହବ, ଗାଧା ଆଜି କହିଛ ନୂଆ, ମତେ କାହିଁ କହିଥିଲ ନୂଆ ଡ୍ରେସ୍ ପିନ୍ଧିବ ବୋଲି। ଆଜି ରଜରେ ପୁରା ଆମ ବ୍ଲଗ୍ସ ଚାଲିଛି, ବ୍ଲଗ୍ ନୁହେଁ।
ତପନ ସେଇଠି ବସିକି ତମେ କଥା ହବ, ଯୋଉ କୁଆଡ଼େ ଯିବା, ପ୍ରୋଗ୍ରାମ କରିବା।
ଜମା ଜମା ଯିବନି, ଖାଲି ସଦାବେଳେ ମିଛ କହୁଛି। ଦେଖିପାରୁଥିବେ, ରାନୀ ଏବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି।
ଓଏ ଧନ, ତପନ ପାଇଁ ପାଣି ଆଣେ।
ରାନୀ ରିଲ୍ସ କରୁଛନ୍ତି। ଆଉ ଆମ ପ୍ଲାନିଂ ହବ, ଆମେ କାଲି କୁଆଡ଼େ ବୁଲିବାକୁ ଯିବୁ, ଯିବା ରାତିରେ ବାହାରିବ ବୁଲିବାକୁ ଯିବା, ସେ ଯେଉଁ ମଜା। କ'ଣ କହୁଛ, ଯିବା?
ଯିବା ବା।
କୋଉଠି କହୁନ କ'ଣ? ଧନ ରିଲ୍ସ ଚାଲିଛି। ଭାଇ ଭାଇ, କ'ଣ କହୁଛ, ଯିବା? ଆଁ? ଯିବା ତମ ଯିବା କାଲି। କାଲି ଆମେ ବୁଲିବାକୁ ଯିବୁ। କୋଉଠିକି ଯିବା ଜାଗା ଏପର୍ଯ୍ୟନ୍ତ ସିଲେକ୍ଟ ହେଇନି। ଆଉ ଭାବୁଛୁ ଆମେ କୋଉଠିକି ଯିବୁ।
ତୁ ଉଠ। ନା।
ଆପଣମାନେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁ ଜାଗା ଏମିତି ଭଲ ଜାଗା ଅଛି ବୁଲିବାକୁ। ଆଉ ଆମେ ବି ସିଲେକ୍ଟ କରୁଛୁ, ଜାଗା ପାଉନୁ, କିନ୍ତୁ ଯେଉଁଠି ଭଲ ଜାଗା ଅଛି ସେ ଜାଗା ବହୁତ ବାଟ ହେଇଛି, ଆମ ପାଖରେ ପଇସା ନାହିଁ, ଯାଇପାରୁନୁ।
ନା।
ବୋଉ ଏବେ ବୋଉଙ୍କ ସାଙ୍ଗେ ରାନୀ ରିଲ୍ସ କରୁଛନ୍ତି। ଆରେ ହଁ, ସେ ରିଲ୍ସ କରୁଛନ୍ତି। ବୋଉ ସାଙ୍ଗେ ଗୋଟେ ଭିଡ଼ିଓ କରିଦେଲି। ବୋଉ ଗୋଟେ ଭିଡ଼ିଓ ଟିକେ ନାଚିକି ପୁରା ମୁଣ୍ଡ ଖରାପ କରିକି ଗୋଟେ କରିଦିଅ। ଗୋଟେ ନାଚିକି କଲ ଗୋଟେ।
ଗୋଟେ ଭିଡ଼ିଓ ଥିଲା, ବୋଉ ନାଚୁଥିଲା, ସେ ଭିଡ଼ିଓ
ହଁ, ବୋଉର ସେ ଗୋଟେ ଆଉ ଗୋଟେ ନାଚିଦିଅ ଟିକେ, କରିବା ଗୋଟେ ଭିଡ଼ିଓ କରିଦିଅ। ବୋଉ ଗୋଟେ ନାଚିଦିଅ, ଟିକେ ନାଚିଦିଅ, ହାଲକା ଟିକେ ନାଚିଦିଅ। ଫୁଲେଇ ବୋଉ, ବୋଉ ଗୋଟେ ଫୁଲେଇ ବୋଉ। ଧନ ଖାଲି ଏବେ ଖାଲି ମୋତେ ଡାକୁଛି, ଖାଲି ଗୋଡ଼େଇ ପୋଡ଼େଇ ମାରି ମୁରିକି ପୁରା ଫଟୋ ଉଠାଉଛି। ଆଉ ମୁଁ ଯଦି ମନା କରୁଛି, ପୁରା ଟାଣିକି ପୁରା ନାଦି ପକଉଛି। ଆଉ ମୁଁ ଆଉ ଉଠେଇବା ବାଧ୍ୟ ହେଉଛି। ଆଉ ଉଠେଇ ଫଟୋ ନ ଉଠେଇଲେ କ'ଣ କରିବୁ? ଦେଖିପାରୁଥିବେ କେତେ ଜୋର ମାଇଲା କର। ଧନ ଖାଲି ଆଜି ରଜରେ ରିଲ୍ସ କରୁଛି। ଗୀତଟା କ'ଣ ବଜେଇଲ ଶୁଣିବା। ପାଲୋ ଅଲିଉଡ଼ କୁଇନ୍ ହେଇଯିବ ଯଦି ଯିବ, ବର୍ଷା ବି ଅଛି ବି କାଟିଦେବ। ଦେଖୁଛ, ରାନୀ ପୁରା ଏତେ ଖୁସି। ଭାଇ କୁଆଡ଼େ ନେବେ? ତୁମେ ଆସୁନ, ଯିବା। ହଁ, ଆସ। ଦେଖିପାରୁଥିବେ, ଏଠି ଆମ ଗାଁରେ ବହୁତ ବହୁତ ସାରା ଦୋଳି ଲାଗିଛି। ରାନୀ ଏଠି ଭାବୁଛନ୍ତି ମୁଁ କେଉଁ ଦୋଳିରେ ଖେଳିବି। ଦେଖନ୍ତୁ, ବହୁତ ସାରା ଲୋକ ଛୋଟଠୁ ବଡ଼ ଯାଏଁ ଖେଳୁଛନ୍ତି। ବହୁତ ସୁନ୍ଦର ବି ଏଠି ହେଇଛି। ରାତିରେ ଫଙ୍କସନ୍ ହେଉଛି ଏଠି। ଏଠି ରାନୀ କ'ଣ କହୁଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଏବେ ବାହାର କେତେ ସଜା ହେଇଛି। ବହୁତ ସାରା ଲୋକ ବି ଏଠିକି ଆସୁଛନ୍ତି। ଆଉ ଦେଖନ୍ତୁ, ଏବେ ରାନୀ ଯିବେ ସେଠି ଖେଳିବାକୁ, ସେଠି ଠିଆ ହେଇଛନ୍ତି ସିଏ। ଜାଗାଟା ବି ବହୁତ ସୁନ୍ଦର ହେଇଛି। ବହୁତ କେତେ ବହୁତ ମାତ୍ରାରେ ଦେଖନ୍ତୁ, ଏଠି ଏବେ ରାନୀ ଖେଳିବା ପାଇଁ ଷ୍ଟାର୍ଟ ହେଇଗଲା। ହଁ, ଏବେ ଖେଳିଲେ। ମୋତେ ଡାକୁଥିଲେ ଯିବାକୁ, ମୁଁ ମୋର ମୁଣ୍ଡ ବୁଲେଇବ, ସେଥିପାଇଁ ମୁଁ ଯାଇପାରିଲିନି। ଦେଖନ୍ତୁ, ଯଦି ଏଠି ଆମର ସାଲେପୁର ବ୍ଲକ ବୁଦାମୁଣ୍ଡେଇରେ ହେଉଛି। ନେକ୍ସଟ ଇୟର୍ ଆସିପାରିବେ ଆପଣମାନେ। ଆଉ ଏଠି ବହୁତ ସୁନ୍ଦର ବି ଜାଗା ହେଇଛି ଆଉ ସଜା ହେଇଛି ଭଲ, ବହୁତ ଲୋକ ବି ହୁଅନ୍ତି ଏଠି। ଇଆଡ଼େ ଯିବା। ଏଠି ମା ସାଇଶ୍ୱରୀ ଅଛନ୍ତି ମନ୍ଦିର ଏ ଜାଗାଟାରେ। ଥିବେ ପ୍ରଭୁ ମା ସାହେଶ୍ୱରୀ। ଏଠାରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଆଉ ଏକରେ ରଥ କାମ ବି ଚାଲିଛି। ରଥ କାମ ସରିଗଲାଣି, ଆଉ ଅଳ୍ପ ଅଛି। ଜୁନ୍ 20 ତାରିଖ ପବିତ୍ର ରଥଯାତ୍ରା ଦେଖାଉଛି ଆପଣମାନଙ୍କୁ। କାମ ସରିଗଲା ଆଉ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି ଆଉ ସରିଗଲା ଏବେ କାମ। ମୁଁ ଏବେ ଯାଉଛି, ଯିବି ଘରକୁ। ଆଉ ଘରେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର। ଗାଡ଼ି ଥୁଆ ହେଇଛି, ରଥ ଥୁଆ ହେଇଛି, ତିଆରି ସରିଲାଣି ରଥ। ଆଉ ଦେଖନ୍ତୁ, ବର୍ଷାରେ ପୁରା ସାଲେପୁର ପୁରା ଅବସ୍ଥା ପୁରା ଇଏ ହେଇଯାଇଛି। ରଜରେ ଭଉଣୀ ମାରନ୍ତି?
ମାରୁଛୁ।
ନାଇଁ ନାଇଁ।
କାମୁଡ଼ି ଦବ ଭାଇ, ଘମିର ଯୋଉ ଜାଗାରେ ସେ ଜାଗା ଟିକେ କାମୁଡ଼ି ଦବ, ନାତେ ଦବ, ସେ ପୂଜ ଗୁରା ପଳେଇବ।
ଏ ଫୁଟିଗଲା ଏବେ।
କି କଷ୍ଟ ହେଇଛି, କାଟୁଛି।
ତୁ ଏମିତି କାଇଁ ହଉଛୁ? ଢଣ୍ଡ ସାପ ଭଳିଆ ମାରିଲା। ଏମିତି ଗୋଟେ କଣ ହଉଛୁ?
ବ୍ରଣ ହେଇଥିବ ଆଉ ଘମିର ହେଇଥିବ, ଯାର ହେଇଥିବ ତମ ସବସ୍କ୍ରାଇବର ମାନଙ୍କୁ କହିଦବ, ଯୋଉ ରାନୀ ମ୍ୟାଡାମକୁ ଡାକିଦେବେ। ଘମିର
ଖାଇବେ, ଚୋବେଇବେ।
ଆମ୍ବ ଆସିଗଲା, ଟେଷ୍ଟି ଆମ୍ବ।
ହାତ।
କୁଆଡ଼େ ଯାଉଛ? ବର୍ଷାଟା ରଜଟା ପୁରା ବେକାର କରିଦେଲା ଖରା ନ। ନାଚିଲୁ। ଟାଇଗର, ତୋ ଡ୍ରେସ୍ କାଇଁ? କାଇଁ ତୋ ଡ୍ରେସ୍ କାଇଁ? ଏଇ ନେ ପଇସା, ନେ ପଇସା, ନେ, ଡ୍ରେସ୍ ଆଣିବୁ। ନେଲୁ ନେଲୁ ପଇସା ନେ। ଟାଇଗର ପଇସା ନେବ। ବୋଉର ଆର ସବୁ ବୋଉର ଗୋଟା ଏକା କଲର୍ ନେଇ ଡ୍ରେସ୍ ନ ବୋଉର ତମର ଆଉ ରାନୀ ଯୋଉ ଡ୍ରେସ୍ ଆନି ସେଇ ଡ୍ରେସ୍ ନେଇ ଆସିବା। ମତେ ଏ ଶୁଖିଲା ପିଠା ଗୁରା ସିଏ ବି କେମିତି ଖାଉଛି ଏ ତାଙ୍କ ହାତ ନା।
ସିଏ ମାନେ ଟାଣି ନେଇଯାଉଛି। ଟାଣି ନେଇଗଲା।
କ'ଣ କରିବା? ଆମେ ହେଲେ ଫାଷ୍ଟ ରଜ ଯେମିତି ପାଗ ଥିଲା, ଆମେ କହିଲେ ରଜଟା 3 ଦିନ ପାଗ ଦବ ନ। କୋଉଠି ଆଜି ଖରା ହଉଥିଲା କହିଲ? କେତେ ଜୋର ଖରା ହଉଥିଲା। ଏଇ ଭାଉଜ ଜାଣିଛ ସତେ।
କୁକୁର ଖାଇଲାନି?
ଖରାବେଳେ ଏଇଠି ବସିଥିଲା ଆସିବୁ।
ତମେ?
ହଁ, ସେଇଟା ଖାଉଛ, ଖାଇବନି।
କହିଲି ବା ଖାଉଛି।
ବୋଉ କୋଶ୍ଚିନ୍ ପଚାରିବ କଣ? ଏଇଟା ଏମିତି ଚିପିକି ବାହାର କର, ପଚାର। ନାଇଁ, ଖାଲି ଏମିତି ହାତରେ ଧରିକି ପଚାର। ହଁ।
ବୋଉ, ଭଲ ଅଛ? ରଜରେ କେମିତି ଅଛ?
କେମିତି ଅଛନ୍ତି ରଜରେ?
ଆଉ ମାମୁଁ ସେଇଠି ଯାଉ, ମାମୁଁ କତିରେ କହିବୁ।
ନା, ତମେ କହିସାରିଲା ପରେ ତାପରେ ମାମୁଁ କହୁନ, ମାଇକ୍ରୋଫୋନ୍ ଲାଗିଛି ଆପଣଙ୍କ କତିରେ।
ନାଇଁ, ମତେ ଆସିବନି ସେଗୁଡ଼ା। ନା, ମତେ ସେଗୁଡ଼ା
ଆଁ, କୁହ।
ଆସିବନି ସାର୍ ଆମ।
ପୁଅ କହିଲା ସକାଳୁ ଉଠିକି ଘର ଚାରିପଟେ, ସକାଳୁ ଉଠ, ଘର ଚାରିପଟେ ବୁଲି ଆସ। ସେ ଜିନିଷ କ'ଣ? ମାନେ ସ୍ତ୍ରୀ ଲୋକ ସେଇଟା କରନ୍ତି କ'ଣ? କ'ଣ କହିଲ? ସକାଳୁ ଉଠିକି ସେ ଘର ଚାରିପଟେ ବୁଲେ, କ'ଣ ବୁଲେ?
ପଢ଼ିନା।
ହଁ, ସତରେ ଜାଣିଛନ୍ତି। ମୁଁ ଆଜି ଏଇଟା ଦେଖିଥିଲି, ବହୁତ ସତ କଥା କହିଦେଲେ ବଡ଼ିନା ବୋଲିକି। ହେ ହେ, ସତ କଥା କେମିତି ଜାଣିଲେ?
ଏ ଆଗ କାଳିଆ ଲୋକ।
ଆଁ?
ଆଗ କାଳିଆ ଲୋକ, କାମିକା ଲୋକ।
ଜାଣି ଦେଇଛନ୍ତି। ଆଉ ଗୋଟେ ଭାଇ, ତମର ଗୋଟେ ମନକୁ ପଚାର ଗୋଟେ କ୍ୱେଶ୍ଚନ୍। ବୋଉ ପଚାରିଲା ଗୋଟା କ'ଣ ଢଗ।
ମତେ ଆସେନି।
କ'ଣ ଢଗ ଫଗ କ'ଣ ଥିବ?
ଢଗ ଗୋଟେ କାନ୍ଦୁନ, କାନ୍ଦୁନ ଗୋଟେ ଢଗରେ।
ନାଇଁ, ମୁଁ କିଛି କହିପାରିବିନି।
କହିପାରିବନି? ଆଉ କ'ଣ?
ବହୁତ ଟେନସନ ରହୁଛ ବୋଧେ। ବିପି ହାଇ ନା ଲୋ?
ମା ସାଙ୍ଗ ନୁହେଁ?
ତମର ସାଙ୍ଗେ ସମାନ।
ସମାନ ନୁହେଁ, ମା ସାଙ୍ଗ। ଆଉ କଣ? ଦେଖିପାରୁଥିବେ, ବୋଉ ଏବେ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ସକାଳୁ।